Sing Star Super King Blogger.
ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ପୁଲ ପହଞ୍ଚିଯାଇଛି। କୁହନ୍ତୁ, ପୁଲ ଉପରେ ଏବେ ଚଲାବୁଲା କରୁଛି। ଆମ ଘର ପାଖରେ 2 କିଲୋମିଟର ପାଖାପାଖି ଚାଲି ଆସିଲେ। ଆଉ 10 ଦିନ ଖଣ୍ଡେ ହେଲାଣି ମୁଁ ଦୌଡ଼ା ଦୌଡ଼ି କିଛି କରିନି, ଇଚ୍ଛା ବି ହେଉନଥାଏ, କାହିଁକିନା ବହୁତ ବି ଥଣ୍ଡା ପଡ଼ୁଥାଏ। ସକାଳୁ ଉଠିଲେ ଏତେ ଥଣ୍ଡା ମାନେ ଭାବି ପାରିବେନି। ସେଇଥିପାଇଁ ମୁଁ ଆସିପାରୁନଥିଲି। ଆଜି ଟିକେ ଟିକେ କମ୍ ପଡ଼ିଛି ଆଉ କୁହୁଡ଼ା ପ୍ରଚୁର। ଦେଖନ୍ତୁ, ଆଗକୁ କିଛି ଦେଖାଯାଉନି। ଏପଟେ ବି ଦେଖନ୍ତୁ, ଆଗକୁ କିଛି ଦେଖାଯାଉନି, ଖାଲି ପାଖାପାଖି ଗଛ ଗୁଡ଼ା ଦେଖାଯାଉଛି, ଆଉ ଦେଖାଯାଉନି। ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସପୋର୍ଟ ମଧ୍ୟ କରନ୍ତୁ। ବର୍ତ୍ତମାନ ମୁଁ ଦୌଡ଼ି ଆସିଲି, ଘରେ ପହଞ୍ଚିଗଲି। ଆପଣ ଦେଖୁଛୁ ତ କୁହୁଡ଼ା କି ଭଳି ଲାଗି ରହିଛି, ପୁରା ଅନ୍ଧାର। ଷେଣ୍ଢ ଯାଉଛି ମହାଦେବ। ସ୍ଲାଇଟ୍ ଲାଗୁଛି, ଏତେ ବି ଥଣ୍ଡା ଲାଗୁନାହିଁ। ରହି ରହି ଦୌଡ଼ି ଦୌଡ଼ିକି ଆସିଲି ଆଉ ବିଲରେ ଟିକେ ଠିଆ ହେଲି, ଚାରି ସାଇଡ଼୍ ଦେଖିଲି। ଆଗକୁ ମୋତେ ଯିବା ପାଇଁ ଇଚ୍ଛା ହେଲାନି, କାହିଁକିନା ଅନ୍ଧାର ହିଁ ଅନ୍ଧାର। ଅନ୍ଧାର ଆପଣମାନେ ତ ଜାଣନ୍ତି କ'ଣ ହୁଏ, ଡକାୟତ ହୁଏ, ମର୍ଡ଼ର ହୁଏ, ଆଉ ସବୁ କ'ଣ କ'ଣ ନେଇଥିବେ, ଛଡ଼େଇକି ନେଇଯିବେ। ସେଇ ଡରରେ ବୁଢ଼ା ପୁଳଙ୍ଗରେ ପୁରା ଘୁରି ଆସିଲି ହୋ, ଆଉ ଗଲିନି। ଆଉ କିଏ ମରିବା ପାଇଁ ଇଚ୍ଛା ହୋ, କିଏ ମରିବା ପାଇଁ ଇଚ୍ଛା? ଅଜାଣରେ ଯଦି କେଉଁଠି କ'ଣ ହେଇଗଲା, ସେଇଟା ଭାଗ୍ୟ କଥା। ଦେଖିପାରୁଛନ୍ତି ତ, ମୁଁ ଏବେ ବାହାରେ ଠିଆ ହେଇଛି। ଦୌଡ଼ି ଦୌଡ଼ି ଆସିଲି, ସ୍ଲାଇଟ୍ ସ୍ଲାଇଟ୍ ଦେହର ଟିକେ ଝାଳ ବାହାରିଲାଣି। ଦେଖିପାରୁଛନ୍ତି କେଉଁ ଡ୍ରେସ୍ ପିନ୍ଧିଛି, ଏସବୁ ହାଲୁକା ଡ୍ରେସ୍ ପିନ୍ଧିଛି। ଆଉ କୁହୁଡ଼ା ବି ଜୋରଦାର ବି ଏବେ ବି ଲାଗିଛି। କ'ଣ କରିବ, ମଥାରେ ପୁଅଙ୍କର ଟୋପିଟା ଧାର ନେଇଯାଇଥିଲା ଆଜ୍ଞା, ଧାର। ମୁଁ କହିଲି, ପୁଅ ମୋତେ ଟୋପିଟା ଦେଇଦେ, କୁହୁଡ଼ା ବହୁତ ଥଣ୍ଡା ହେଇଯିବ, ସେଇଥିପାଇଁ ନେଇଥିଲି। ଆଉ କାନରେ ପଶିଯିବ, ନାକରେ ପଶିଯିବ, ପାଟିରେ ପଶିଯିବ, ଆଁ କରି କରି ଦୌଡ଼ା ହେଉଛି ନା। ଏ ଫୁଲ ଏତେ ସୁନ୍ଦର, ଏବେ ସବୁ ମଉଳି ଗଲାଣି, ଅଧା ମଉଳି ଯାଇଛି, ଅଧା ଫୁଟିକି ରହିଛି। ଏ ମଧୁମତି ଆଜ୍ଞା, ଘର ଦୁଆର ସାମ୍ନାରେ ଯେତେବେଳେ ବାହାରୁଛୁ ତାକୁ ଆମେ ଦର୍ଶନ କରିକି ବାହାରୁଛୁ। ହେଲା, ବହୁତ ସୁନ୍ଦର ବି ଲାଗେ ହଳଦିଆ ଫୁଲଟେ, ଏମିତି ସବୁଦିନ ପାଇଁ ରୁହନ୍ତା କି। ଛେଳିମାନଙ୍କ ସହିତ ଟିକେ କଥାବାର୍ତ୍ତା ହବା। ଛେଳି ସବୁ ମାଗୁଛନ୍ତି, ଆରେ ଦିଅ ଆମକୁ, ବାନ୍ଧିଦେଲ, ଖାଇବା ପାଇଁ ଦିଅ। ଆଉ ସବୁ ବନ୍ଧା ହେଇଛନ୍ତି। ଆহ ଆହ ଆହ ଆହ, ଏ ଛେଳି ସବୁ ଭୋକ। ଆଉ କ'ଣ ହଉଛ, ଦେଖିପାରୁଛନ୍ତି କେମିତି ଏତେ ଭୋକ, ମାନେ କାନ ଫାନ ସବୁ ଖାଇ। ଛେଳି ସକାଳୁ ସକାଳୁ ମା ଖୋଲି ଦେଇଛନ୍ତି, କୁହୁଡ଼ାରେ ବନ୍ଧା ହେଇଛନ୍ତି, ଖାଇବା ପାଇଁ ସବୁ ମାଗୁଛନ୍ତି। ଏ ଇଏ କ'ଣ, ମୋତେ ତୁ ବିନ୍ଧୁଛୁ, ମୁଁ କ'ଣ ଦେବି ତୋତେ? ବିନ୍ଧି ଦଉଛୁ ମୋ ହାତଟାରେ ବିନ୍ଧୁଛୁ ତ ମାଡ଼ ଦେବି। କ'ଣ ଭାବିଛୁ ତୁ ମୋ ସାଥିରେ ପାରିଯିବୁ ନା? ଛେଳି ମୋ ସହିତ ଲାଗୁଛି, ପାରିଯିବୁ ତୁ? ଆହ ଆହ, ବହୁତ ଭଲ ପାଆନ୍ତି ନା, ସେଇଥିପାଇଁ ତାଙ୍କ ଦେହରେ ଛେବଲା ଛେବଲା। ତମେ ଏତେ ବଦମାସ, ତୁ ବି ଆସୁଛୁ ତୋ ମା ପାଖରେ, ତୁ ଯାଇକି ତୋର ଖାଇବୁ ନା। ମୁଁ ଦେଖନ୍ତୁ, ଏ ବର୍ତ୍ତମାନ ଆମର ସକାଳୁ ସକାଳୁ ନାଲି ଚାହା ମାନେ କରି କଂସାରେ ରଖିଛନ୍ତି। ମା ବି ସକାଳୁ ସକାଳୁ ନାଲି ଚାହା ପିଉଛନ୍ତି। ସକାଳୁ ସକାଳୁ ଆମର ଭାତ ଏବେ ବସେଇଛନ୍ତି। ସକାଳୁ ସକାଳୁ ଆମର କାମ ଚାଲିଛି। ଦେଖନ୍ତୁ, ଏଇସବୁ ଆମର ହେଉଛି ଏବେ। ଦେଖିପାରୁଛନ୍ତି, କୁହୁଡ଼ାରେ ଟୋପି, ସୁଇଟର, ସୁଟ୍ ପିନ୍ଧି ଏବେ ଆୟୁଷ ତାଙ୍କର ସାଙ୍ଗ ଘରକୁ ଯାଇଥିଲେ ବୁଲିବା ପାଇଁ। କ'ଣ କରୁଛି, କ'ଣ କରୁଛି ସେଟା ବୁଢ଼ାଟା? ଏଇ ତାରଟା କ'ଣ କରିବୁ? ସେଟା ଥାଉ, ସେଟା କେଉଁଠି? ଓ ବାନ୍ଧିତେ ନେବ। ଓ ଆମର କବାଟର ବାନ୍ଧା ହେବ, ସେଇଥିପାଇଁ ଆୟୁଷ ସେ ତାରକୁ ଖୋଲୁଛନ୍ତି। ଦେଖିବୁ ବହୁଲ କି ଖୋଲିବୁ, ହଁ, ହାତରେ ବାଜିବ ହେଲା। ହଁ, ବର୍ତ୍ତମାନ ତ ଦେଖିଲେ ସକାଳୁ ସକାଳେ ଆମର କିଏ କେଉଁ କାମ କରୁଛି ତ ସବୁ ଦେଖାଉଛି। ଆଉ ମୋର ତ କ'ଣ ହେଇଯାଉଛି ସକାଳୁ ସକାଳୁ, କ'ଣ କରିବା। ଚାଲନ୍ତୁ, ବର୍ତ୍ତମାନ ଆଉ ଏବେ ନାଲି ଚାହା ପିଇଦେବା। ତା ଆଗରୁ ଟିକେ ଖାଲି ପେଟ ଅଛି ନା, ତୋରାଣି ପାଣି ଟିକେ ପିଇଦେବା। ତୋରାଣି ପାଣି ପିଇଦେବା। ଖାଲି ଚାହା ଯଦି ଅନ୍ତ ପେଟରେ ପଡ଼ିବ ନା, ଗରମ ହେଇଯିବ। ଚାଲନ୍ତୁ, ଏବେ ସକାଳେ ଆମେ ତୋରାଣି ପାଣି ପିଇଦେବା, ଚାହା ପିଇବା। ଚାଲ, ରାଧିକା ତାଙ୍କର ଚାହା ପିଆ ପିଇ କରୁଛନ୍ତି। ସେ ବେଲାରେ ପିଉଛନ୍ତି ଆଜ୍ଞା, ବେଲା ବେଲା କଷା, ଆପଣମାନେ ଯାହା ପାତ୍ର ଭାବିପାରିବେ। ଆପଣମାନେ ବି ବାଲ୍ଟିରେ ବି ପିଇପାରିବେ, ଢମାର ପିଇପାରିବେ। ଯିଏ ଯାହାର ସଉକ ଆଜ୍ଞା ସେୟା କରିବେ। ଯାହା ପିଇବେ, ଯାହା ପିଇଲେ ଯାହା ହୁଏ ଆପଣମାନେ ଆଉ ଆପଣମାନଙ୍କୁ ମୁଁ। ଚାଲନ୍ତୁ, ମୁଁ ଏଇ ବାଁ ହାତର ଆଜି ଚାହା ପିଇବି। ମିଠା ହେଇଯାଇଛି। ଆଉ ବେଶୀ ମିଠା ଖାଇବେନି, ଡାଇବେଟିସ୍ ଆପଣଙ୍କୁ ଗ୍ରାସିବ, ମାନେ ଡକ୍ଟରକୁ ପଇସା ଦେବେ, ବୁଝିଲେ? ହୁଁ। ଏମିତି ଘଟ ଘଟ କରି ଚାହା ପିଇବେ। ଆଉ ଟିକେ ଗରମ ଥିବ, ଏକାଥରେ ଟେକିବେ, ଏକାଥରେ ପେଟକୁ ଢାଳିଦେବେ, ଆଉ ତଣ୍ଟିରେ ଘଟ ଘଟ କରି ପିଇବେ। ବର୍ତ୍ତମାନ ଚାଲନ୍ତୁ, ଚା ବି ଆମର ସରିଯାଇଛି।
ଦେଖନ୍ତୁ, ଆମର ବର୍ତ୍ତମାନ ପଖାଳ ଖିଆ ଚାଲିଛି। ତା ସହିତ ଶୁଖୁଆ ଆଳୁ ହେଉଛି, ଭଣ୍ଡା ଆଳୁ, ଆଳୁ ଶିମ୍ବ। ଚାଲନ୍ତୁ, ଆମେ ଟିକେ ପଖାଳ ଖିଆ ଷ୍ଟାର୍ଟ କରିଦେଇଛୁ ସକାଳେ ଗାଧୋଇ ଆସି। ଚାଲନ୍ତୁ, ଏବେ ଖିଆ ଖିଆ ଆମେ କରିছি।
ବର୍ତ୍ତମାନ ଆମର ଖିଆଦିଆ ସରିଗଲା। ଆଉ ତା ସହିତ ଶୁଖୁଆ ଆଳୁ ବହୁତ ବଢ଼ିଆ ହେଇଥିଲା। ପାଟିରେ ଲାଳ ଗଡ଼ିଯିବ, ଜବରଦସ୍ତ ଖାଇବା। ଏଇ କଂସା ଉଡ଼େଇଦେଲି, ଉଡ଼େଇଦେଲି, ଆଉ ତଳେ ପଡ଼ିବନି, ସେ ଉଡ଼ିଗଲା, ପାଟିରେ ମିଶିଯିବ, ଛାଡ଼। ତା ସହିତ ଶିମ୍ବ ଆଳୁ ଭଜା ଆପଣ ତ ଦେଖିଲେ, ସେ ବି ମସ୍ତ ପଖାଳ ସହିତ ପୁରା ଜମେଇ ହେଇଥିଲା। ଆଉ ତା ସହିତ ଭଣ୍ଡା ଆଳୁ, ଓହ ମୁସ୍କିଲରେ ବାବା, ପୁରା ମୋର ଫେଭରାଇଟ୍ ଜିନିଷ ସେ। ଚାଲନ୍ତୁ, ଏବେ ମୁଁ ସୁଟ୍ ସାର୍ଟ ପିନ୍ଧି ଦେଖିପାରୁଛନ୍ତି ପୁରା ରେଡ଼ି ହେଇଛି। ଆୟୁଷକୁ ଆଣିବା ପାଇଁ ମାଣତ୍ରୀ ଯିବା। ତାଙ୍କର ଛୁଟି ହେବା ଟାଇମ୍ ହେଇଗଲାଣି, 11ଟାରେ ଛୁଟି ଯିବା। ଚାଲନ୍ତୁ, ଡେରି ନକରି ମୁଁ ଆୟୁଷକୁ ପାଖକୁ ଯିବି, ଟାଇମ୍ ହେଇଗଲାଣି। ନୀତିଦିନ ଏସବୁ ଭିଡ଼ିଓ ଆପଣମାନେ ଦେଖି ଦେଖି ବୋର୍ ହେଇଯାଉଥିବେ, କାହିଁକିନା ମୁଁ ଲଣ୍ଡନ ଯାଇପାରୁନି, ଟାଟା ଯାଇପାରୁନି, ବମ୍ବେ ଯାଇପାରୁନି ବା ବାହାର ଦେଶ ଯାଇକି ଭିଡ଼ିଓ ମୁଁ କରିପାରୁନି। ଯାହା ସବୁ ଘଟଣା ଘଟୁଛି ଘରେ ନୀତିଦିନ ମୁଁ କରୁଛି, ଆପଣମାନଙ୍କୁ ସେୟା ଦେଖାଉଛି। ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲେ। ଦେଖନ୍ତୁ, ଇଏ ହେଉଛି ହେମଦସ୍ତା ଉପରେ ମୁଁ ଆଳୁ କାଟିବି ଏଇ ଛୁରୀ ସାହାଯ୍ୟରେ। ଷ୍ଟାର୍ଟ କରିଦେବା ଆଳୁ କଟାକୁଟି। ଆଳୁ କଟାକୁଟି ସରିଗଲା, ଦେଖନ୍ତୁ। ଆଉ ବୁଟ ବି ହେଇଗଲାଣି। ଦେଖନ୍ତୁ, ଆମର ବୁଟକୁ ପୁରା ଛଙ୍କା ଛଙ୍କି କରିଦେଲୁ। ବୁଟ ବି ଛଙ୍କା ଛଙ୍କି ସରିଗଲା। ଏବେ ମୋ ଆଳୁ ଧୁଆ ଧୁଇ ହେଇସାରିଲା ପରେ ମଟର ଆଳୁ ସିଝାଯିବ। ଚାଲନ୍ତୁ, ଡେରି ନକରି ଆମେ ଟିକେ ଧୁଆ ଧୁଇ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ପୁରା ରେଡ଼ି। ଦେଖନ୍ତୁ, ମଟର ଆଳୁ ଏବେ ବସିଲା। ଚାଲନ୍ତୁ, ତାକୁ ଟିକେ ଢାଙ୍କୁଡ଼ି ମାରିଦେବା। ଚାଲନ୍ତୁ, ଏବେ ହେଉଛି ଆମର ରସି ପାଣି ଛଙ୍କା ଛୁଙ୍କି ହେବ। ଦେଖନ୍ତୁ, ଆମର ସବୁ ରେଡ଼ି ହେଇଗଲାଣି। ଏସବୁ ଛଙ୍କା ଛୁଙ୍କି ହେବ। ସବୁ ପାଣିକି ନେଇ ଆମେ ହାଟ ଯିବୁ। ଗଗରା ରେଡ଼ି, ଏବେ ରସି ପାଣି ରେଡ଼ି, ଏବେ ରେଡ଼ି। ମଶାରୀ ଜାଲିରେ ଛାଙ୍କିବାକୁ ପଡ଼ିବ। ଢମା ବି ରେଡ଼ି। ଦେଖନ୍ତୁ, ଗଲା କାଲି ଏସବୁ ବିକ୍ରି ହେଇନଥିଲା, ସବୁ ଘୁରି ଆସିଥିଲା। ରସି ପାଣି ପୁରା ରେଡ଼ି ହେଇଗଲାଣି, ଛଙ୍କା ଛୁଙ୍କି ପୁରା ସରିଗଲାଣି। ଦେଖନ୍ତୁ, ଇଏ ହେଉଛି ସବୁ ଖଦଡ଼ା ଅଂଶ, ଏ ରସି ପାଣି ଏବେ ହେଉଛି ଜାର ପୁରାପୁରି ଚାଲିଛି। ଚାଲନ୍ତୁ, ଏବେ ଆମେ ରସି ପାଣିକୁ ସବୁ ଜାରରେ ପୁରାପୁରି କରିଦେବା, ସବୁ ରେଡ଼ି କରିଦେବା। ଖାଲି ଘୁଗୁନି ପାଇଁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ସିଏ ସିଝିଗଲା ପରେ ଧଡ଼ାଦମ ଧଡ଼ାଦମ ତାକୁ ଗୋଟେ ଘୁଗୁନି ତିଆରି ଦେବା। ଆଉ ବୁଚଲା ବି ରେଡ଼ି, ଆଉ ଆମେ ବି ସବୁ ପୁରାପୁରି କରିଦେଉଛୁ, ପୁରା ରେଡ଼ି। ବାଇକ୍ରେ ବନ୍ଧାବନ୍ଧି କରିଦେବା, ରେଡ଼ି। ଫାଇନାଲ୍ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ସବୁ ଲୋଡ଼ ହେଇଗଲାଣି ଗାଡ଼ିରେ। ଘୁଗୁନି ଢମା, ଇଏ ରସି ପାଣି ଏପଟେ ଗୋଟେ ଲୋଡ଼ ହେଇଛି, ଏପଟେ ଗୋଟେ ଜାରଟା ଲୋଡ଼ ହେଇଛି, ଏପଟେ ସବୁ ସାମାନ ସବୁ ଲୋଡ଼ ହେଇଛି। ଦେଖନ୍ତୁ, ଚାଲନ୍ତୁ, ଏବେ ଆମେ କ'ଣ ଦୁଇଟା ଖାଇଦେବା। ଖାଇସାରିଲା ପରେ ବାହାରିକି ହାଟ ଯିବା। ଆଉ ଖିଆ ଦିଆ ସରିଗଲା, ଏବେ ହାଟ ଯିବୁ। ଫୁଲ୍ ରେଡ଼ି, ବର୍ତ୍ତମାନ ରେଡ଼ି ହେଇ ଆସିଗଲେଣି। ବ୍ୟାଗ୍ ସବୁ ବନ୍ଧାବନ୍ଧି କରୁଛନ୍ତି। ଚାଲନ୍ତୁ, ଆଉ ଡେରି ନକରି ଆମେ ଆଗେଇବୁ। ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର।